ଭାଇମାନେ, ଓଡ଼ିଶାରେ ମୋହନ ସରକାରଙ୍କର ଆଉ ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଯୋଜନାରେ କି ଗରିବ ଲୋକମାନେ ଯେତେବେଳେ ନିଜ ଝିଅକୁ ବିବାହ କରିପାରୁନଥିଲେ, ସରକାର ତାଙ୍କୁ ବିବାହ କରିବା ପାଇଁ ଟଙ୍କା ଖର୍ଚ୍ଚ କରିବେ। ବିଶ୍ୱାସ ହଉନି ନା? ଏ ଭିଡ଼ିଓକୁ ଦେଖିବ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବ। ଦେଖ।
ବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବା ଏମକେବିୱାଇ କୁ ମିଳିଲା ରାଜ୍ୟ ସରକାରଙ୍କର ମଞ୍ଜୁରୀ। କନ୍ୟା ବିବାହ ଯୋଜନାରେ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ସେ ଟଙ୍କାରୁ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ। ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ଏଥିପାଇଁ ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ତେବେ ସମାଜର ଆର୍ଥିକ ଅନଗ୍ରସର ଏବଂ ସାମାଜିକ ଭାବେ ଅବହେଳିତ ଗୋଷ୍ଠୀଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ବିଧବାଙ୍କର ଦ୍ୱିତୀୟ ବିବାହକୁ ପ୍ରୋତ୍ସାହନ ତଥା 18 ବର୍ଷରୁ କମ୍ ବୟସର କନ୍ୟା ବିବାହ ରୋକିବାକୁ ଏହି ସ୍କିମ୍ କାମ କରିବ।
ଦେଖିଲ, ଏମିତି ଚିନ୍ତାଧାରା ବିଗତ ସରକାର କେବେ ଚିନ୍ତା କରିପାରିଥିଲେ? ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଆମେ କହୁଛୁ, ସମସ୍ତଙ୍କ କଥା ସିଏ ମାଇଣ୍ଡକି ନେଉଛନ୍ତି ଆଉ ସମସ୍ତଙ୍କର ଦୁଃଖ କିଭଳି ଭାବରେ ଦୂର ହେବ ତା ଉପରେ ସେ ବିଚାର କରି ଗୋଟେ ପରେ ଗୋଟେ ଯୁଗାନ୍ତକାରୀ ଯୋଜନା ଆଣୁଛନ୍ତି। କିନ୍ତୁ ଗେଣ୍ଡାଳିଆକୁ କହିଲେ କ'ଣ ହେବ? ଗଳି ଯିବ।